ଚିକେନ ଖାଇବେ ତ ଡବ୍ଲୁଭାଈ ର ଚିକେନ ପକୋଡା। କେସିଙ୍ଗା ଠାରୁ ଭବାନୀପାଟଣା ଯିବା ବେଳେ ଠିକ୍ 6 କିଲୋମିଟର ଗଲା ପରେ ଚିରଚଲା ଗ୍ରାମର ବସଷ୍ଟପରେ ସନ୍ଧ୍ୟା 3ଟାରୁ ଚିକେନ ପକୋଡା ବିକିଥାନ୍ତି ଚିରଚଲା ଗ୍ରାମର ଡବ୍ଲୁ ସାହୁ। ସେ ବିଗତ 7 ବର୍ଷ ହେବ ଚିକେନ ପକୋଡା ବିକି ନିଜ ପରିବାରର ଭରଣ ପୋଷଣ କରନ୍ତି। ଚିକେନ ପକୋଡା ସହିତ ନିଜ ହାତରେ ତିଆରି କରିଥାନ୍ତି ଲଙ୍କା ଚଟଣି, ଟମାଟୋ ସସ୍। ଦିନକୁ 30 କେଜିରୁ 40 କେଜି ପର୍ଯ୍ୟନ୍ତ ବିକିଥାନ୍ତି। ସ୍ୱାଦ ବହୁତ ସୁନ୍ଦର ଲାଗିଥାଏ। ପ୍ରାୟ ଅନେକ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ବରଗଡ଼, ସମ୍ବଲପୁର ଏପରିକି ଜୟପୁର ଯିବା ଆସିବା କରୁଥିବା ଲୋକମାନେ ବେଶ ଚିକେନ ପକୋଡ଼ାର ଆନନ୍ଦ ନିଅନ୍ତୁ। ଯିଏ ବି ଥରେ ବି ତାଙ୍କର ହାତର ଚିକେନ ପକୋଡ଼ା ଖାଇଲେ ଆଉ ଥରେ ପୁଣି ଖାଇବାକୁ ଇଚ୍ଛା ହୁଏ। ସତେ ଯେମିତି ତାଙ୍କ ହାତରେ ଯାଦୁ ଅଛି। ବେଶ ପରିଚିତ ଅଛନ୍ତି। ନିଜ ଗାଁକୁ ଚିରଚଲା ଚିକେନ ପକୋଡ଼ା ନାମରେ ନାମିତ କରିଅଛନ୍ତି ଡବ୍ଲୁଭାଈ।
ଚିଚର୍ଲା।
ଆପଣଙ୍କ ହଁ, ତ କେତେ
ଡବ୍ଲୁ ସାହୁ। ମୋର ଖାଲି ଚିକେନ ପକୋଡ଼ା ଦୋକାନ ଅଛି। ଆଉ ଲୋକମାନେ ଖାଇ ଆସନ୍, ସେମାନଙ୍କର ବିଚାର କାଣା ଅଛି ଯେ ତ କହି ନାଇଁ ପାରେ, ବାକି ବହୁତ ଲୋକ ଖାଇ ଆସନ୍।
କୁହନ୍ତୁ, ଓଡ଼ିଶାର ଯେତେ ଲୋକ ବି ଆସୁଛନ୍ତି ଭବାନୀପାଟଣା ଦେଇକି ଯିବା ବେଲେ ଆପଣଙ୍କଠୁ ଖାଆନ୍ତି।
ସବୁ।
ତ କେତେ କେତେ କେଜି ଭାବରେ ଆପଣ ଏ ଚିଲି ଚିକେନ ବନାନ୍ତି?
40 କିଲୋ ବନା ହଉଛି ପକୋଡ଼ା।
ଆଉ ଚଟନି କ'ଣ କାଣା ଦଉଛ ନାହିଁ?
ଚଟନି ଚିଲି ସସ୍ ଆଉ ଆମ ଟମାଟୋ ସସ୍।
ଆଉ ତ ଚିକେନ ପକୋଡ଼ାକେ ଛାଡ଼ିକରି ଆଉ କିଛି ଜିନିଷ ବନଉଛନ୍?
ଆଉ ଚିକେନ କଷା କରି।
ଆମେ ଆସିଛୁ ଆକ୍ଚୁଆଲି ବରଗଡ଼ରୁ। କାଁ ଗାଁ କହିଲେ?
ଚାଚେର ଗାଁ, ଚାଚେର ଗାଁ, ଚିଚର୍ଲା।
ଚିଚର୍ଲା। ବହୁତ ବଢ଼ିଆ ଚିକେନ ପକୋଡ଼ା ମିଳୁଛି, ଆପଣମାନେ ବି ଆସିକିରି ଖାଇପାରିବେ। ରାସ୍ତା କଡ଼ରେ ଅଛି, ମେନ୍ ରୋଡ଼ରେ ଏକା ରାଇଟ୍ ସାଇଡ଼୍ରେ। ଆସୁନ୍, ମଜା ନଉନ୍ ଟେଷ୍ଟର।
ହଁ, ତ ଆପଣମାନେ ବରଗଡ଼ରୁ ଆସିଛନ୍ ଆଉ କେତେ ଖୁସି ଲାଗୁଛି ଏଇ ଚିଲି ଚିକେନ ପକୋଡ଼ା ଖାଇକି?
ବରଗଡ଼ରୁ ଆସିଛୁ। ଖୁସି ଲାଗୁଛି।
କେସିଙ୍ଗା ଚିରଚଲାରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।